ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ସବୁ ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି ଏସ୍ଆର୍ସି। ଏହା ସହିତ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ହୋଇଛି। ବାତ୍ୟା ସ୍ଥିତି ଦେଖି ସ୍କୁଲ ବନ୍ଦ ନେଇ ଜିଲ୍ଲାପାଳ ନିଷ୍ପତ୍ତି ନେବେ, ଏନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି। ସୋମବାର ସକାଳ ସୁଦ୍ଧା ସବୁ ଜିଲ୍ଲାପାଳ ନିଜ ଜିଲ୍ଲାର ବାତ୍ୟା ସୁରକ୍ଷା ସ୍ଥିତି ତଦାରଖ କରିବେ। 2 ସପ୍ତାହ ସମୟ ଥିବା ଗର୍ଭବତୀ ମହିଳାଙ୍କୁ ହସ୍ପିଟାଲ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପାୱାର ସପ୍ଲାଏ ପାଇଁ ପ୍ରସ୍ତୁତ ରହିବାକୁ ମଧ୍ୟ କୁହାଯାଇଛି। ସମ୍ଭାବ୍ୟ ବାତ୍ୟା ନେଇ ସବୁଦିନ ସନ୍ଧ୍ୟାରେ ବୈଠକ ହେବ। ଆଉ ସମ୍ଭାବ୍ୟ ବାତ୍ୟାକୁ ଭାରତ ସରକାରଙ୍କ ସହ ଯୋଗାଯୋଗରେ ଥିବା କହିଛନ୍ତି ଏସ୍ଆର୍ସି। ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍କୁ ସଜାଗ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ଆବଶ୍ୟକ ପଡ଼ିଲେ ଅନ୍ୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସହାୟତା ନିଆଯିବ ବୋଲି କହିଛନ୍ତି ଏସ୍ଆର୍ସି।
ମତ୍ସ୍ୟଜୀବୀମାନେ ସମୁଦ୍ରକୁ ନ ଯାଆନ୍ତୁ, ଆଉ ଯେଉଁମାନେ ଯାଇଛନ୍ତି ସେମାନେ ଯଥାଶୀଘ୍ର ଫେରି ଆସନ୍ତୁ। ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, କାଲି ସକାଳେ ଗୋଟେ ସମୀକ୍ଷା ବୈଠକ କରିବେ, ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସର ରହିବେ। ତାପରେ ସବୁ ସାଇକ୍ଲୋନ୍ ସେଲ୍ଟରକୁ ରେଡ଼ି କରିବେ କି ଯେଉଁମାନେ ପ୍ରେଗନେଣ୍ଟ ମଦର ମାନେ ଅଛନ୍ତି, ଯାହାଙ୍କ ଡେଲିଭରି ଦର ଏଇ ସପ୍ତାହ ଭିତରେ ଡେଟ୍ ଅଛି, ତାଙ୍କୁ ଏବେ ଯଥାଶୀଘ୍ର ଆଣିକି ନିକଟସ୍ଥ ହେଲ୍ଥ ସେଣ୍ଟରକୁ ଅଣାଯାଉ, ତାହେଲେ କିଛି କି ତାଙ୍କର କିଛି ଅସୁବିଧା ନ ହେବ। ଆଉ ଯେହେତୁ କି ଇଏ ଡେଭଲପମେଣ୍ଟ ଯେତେବେଳେ ଆଉ କାଲି ଯାହା ବୁଲେଟିନ୍ ଆସିବ ଆଉ ସ୍ପଷ୍ଟତା ଆସିବ। ଆମେ ଡିସାଇଡ଼୍ କରିଛୁ କାଲି ଆମେ ଆଉ ଥରେ ବସିବୁ, ଆଉ ଥରେ ସମୀକ୍ଷା କରିବୁ କନସର୍ଣ୍ଣ ଅଫିସରମାନଙ୍କ ସାଙ୍ଗରେ ଆଉ ଜିଲ୍ଲା ସ୍ତରୀୟ ଜିଲ୍ଲାପାଳମାନଙ୍କ ସାଙ୍ଗରେ ବସିକି, ତାପରେ ସବୁଦିନ ମିନିମମ୍ ଥରେ ଆଉ ଦରକାର ପଡ଼ିଲେ ଦୁଇଥର ତିନିଥର ମଧ୍ୟ ତାର ସମୀକ୍ଷା କରିବୁ। ପ୍ରଶାସନ ସମ୍ପୂର୍ଣ୍ଣତୟା ପ୍ରସ୍ତୁତ ଅଛି। ପ୍ରଶାସନର ସବୁବେଳେ ଲକ୍ଷ୍ୟ ଅଛି ଜିରୋ କାଜୁଆଲିଟି, କୌଣସି ମନୁଷ୍ୟର କି କୌଣସି ପଶୁ ସମ୍ପଦର କାହାର ହାନି ନ ହେଉ। ଆମ ପାଖରେ ଯଥେଷ୍ଟ ସମୟ ଅଛି, ଆମେ ପ୍ରସ୍ତୁତ ରହିବା, କିନ୍ତୁ ଅଯଥା ପ୍ୟାନିକ୍ କରିବା ନାହିଁ। କାଲି କିମ୍ବା ପରଦିନ ଡିଷ୍ଟ୍ରିକ୍ଟରେ ନ ରଖିକେ ଯେଉଁ ବ୍ଲକ ସ୍ତରରେ ଯେଉଁଟା ଭଲନେରେବୁଲ୍ ବ୍ଲକ ଅଛି ସେଠି ପ୍ଲେସ୍ କରିଦେବେ ବୋଥ୍ ଫାୟାର ସର୍ଭିସ୍ ଆଉ ଓଡ୍ରାଫ୍, ଆଉ ଦରକାର ପଡ଼ିଲେ ଏନ୍ଡିଆର୍ଏଫ୍। ଏଇଟା ଡିପ୍ଲୟମେଣ୍ଟ ପ୍ଲାନ୍ଟା କାଲି ହେଇଯିବ। ତ ସବୁଠାରୁ ହାଇ ଆଲର୍ଟରେ ଅଛି ଗଞ୍ଜାମ, ପୁରୀ, ଜଗତସିଂହପୁର, ତାପରେ ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ନୟାଗଡ଼ ଆଉ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କନ୍ଧମାଳ। ଏଟା କିନ୍ତୁ ଡାଇନାମିକ୍ ପରିସ୍ଥିତି। ଏଟା ତ କୋଷ୍ଟାଲ ବେଲ୍ଟରେ ଏବେ ପର୍ଯ୍ୟନ୍ତ ଜଣାପଡ଼ୁଛି, କିନ୍ତୁ ଯଦି ଡିପ୍ରେସନ୍ ହେବ ପ୍ରଥମେ କୋଷ୍ଟାଲ ବେଲ୍ଟକୁ ଷ୍ଟ୍ରାଇକ୍ କରିବ, କିନ୍ତୁ ତାପରେ ଇଣ୍ଟେରିୟରକୁ ବି ଯିବ।